ଦଶମ ପରୀକ୍ଷା ଦେଇଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯେହେତୁ ଆପଣଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ କ'ଣ ଆସିଛି ସୂଚନା, ତାହା ତ ନିହାତି ଭାବୁଥିବେ। ତେବେ ଆଉ ଡେରି କାହିଁକି, ଫଟାଫଟ ଜାଣିବା ସେ ବାବଦରେ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ଏଇ ଟାଇପ୍ର ଇନଫର୍ମେସନ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ନାଉ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଦେଖିବାକୁ ପାଉଥିବେ, ରାଜ୍ୟର ସରକାରୀ ଓ ବେସରକାରୀ ଆଇଟିଆଇ ନାମଲେଖା ପାଇଁ ବିଜ୍ଞାପନ ଆସିସାରିଛି। ଆପଣ ଦେଖିବାକୁ ପାଉଥିବେ, 2025-26 ଶିକ୍ଷାବର୍ଷ ଲେଖାଯାଇଛି। ତ ଆଇଟିଆଇରେ ଯେଉଁମାନେ ବି ନାମ ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେଠାରୁ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କେଉଁ ତାରିଖ ଠାରୁ ଆପଣ ଆପ୍ଲାଏ କରିପାରିବେ ଆଉ କ'ଣ ସବୁ ସୂଚନା ଆସିଛି, ଚାଲନ୍ତୁ ବର୍ତ୍ତମାନ ଏବେ ଜାଣିବା। ତ ଆପଣ ଆଇଟିଆଇ ଗଭର୍ଣ୍ଣମେଣ୍ଟ କଲେଜ ହଉ କି ଆଇଟିଆଇ ପ୍ରାଇଭେଟ କଲେଜ ହଉ, ଯେଉଁଠି ବି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ ସାମ୍ସ ପୋର୍ଟାଲରେ। ତ ଦେଖନ୍ତୁ, ତାରିଖ ଦିଆଯାଇଛି, ଆବେଦନ ପତ୍ର 10/4/2025 ଠାରୁ ଗ୍ରହଣ କରାଯିବ। ଅର୍ଥାତ୍ ଏଇ ଏପ୍ରିଲ 10 ତାରିଖ ଠାରୁ ଆରମ୍ଭ ହୋଇଯିବ ଆବେଦନ ପ୍ରକ୍ରିୟା। ତ ଆପଣ ସାମ୍ସ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ସାମ୍ସ ପୋର୍ଟାଲଟାକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ, www.samsodisha.gov.in। ତ ଏଇଟା ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରରେ ଯାଇ ଟାଇପ୍ କରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ପୋର୍ଟାଲଟି ଦେଖିବାକୁ ମିଳିଯିବ। ତ ନାମଲେଖା ପ୍ରଣାଳୀ କ'ଣ ରହିଛି ବା ଆଡମିସନ୍ ପ୍ରୋସିଜର କ'ଣ ରହିଛି, ଜାଣି ନିଅନ୍ତୁ। ଆବେଦନକାରୀ 1/8/2025, ଅର୍ଥାତ୍ ଅଗଷ୍ଟ 1, 2025 ସୁଦ୍ଧା 14 ବର୍ଷ ବୟସ ପ୍ରାପ୍ତ ବା ଅତିକ୍ରମ କରିଥିବେ। ମାନେ ମିନିମମ୍ 14 ଇୟର ଏଜ୍ ହେଇଥିବାକୁ ପଡ଼ିବ ଅଗଷ୍ଟ 1 ସୁଦ୍ଧା। 14 ବର୍ଷ କିମ୍ବା ତାଠାରୁ ଅଧିକ, କିନ୍ତୁ 14 ବର୍ଷରୁ କମିଲେ ହବନି। କୌଣସି ସର୍ବାଧିକ ବୟସ ସୀମା କିଛି ନାହିଁ। 14 ବର୍ଷ ଉପରେ ଯେତେ ବି ବୟସ ହଉ, କିଛି ଲିମିଟ୍ ବୋଲି ନାହିଁ। ତାପରେ ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ପାଠ୍ୟକ୍ରମ ବା ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା, ଯେମିତିକି ଦଶମ ଶ୍ରେଣୀ ପାସ୍ କିମ୍ବା ଦଶମ ଶ୍ରେଣୀ ଫେଲ୍ ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲ www.samsodisha.gov.in ବା www.dtetodisha.gov.inରେ ଉପଲବ୍ଧ ଅଛି ବୋଲି ଏଠି ଉଲ୍ଲେଖ ରହିଛି। ତ ଆପଣ ଆପ୍ଲାଏ କରିବା ପାଇଁ ସାମ୍ସ ପୋର୍ଟାଲ ଚାଲି ଯାଆନ୍ତୁ। ସାମ୍ସ ପୋର୍ଟାଲ ଗଲା ପରେ ଆପଣ, ମୁଁ ତ ତାରିଖ କହିଛି, ତ ଆପଣ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରିକି ଅନଲାଇନରେ ଆପ୍ଲାଏ କରିପାରିବେ। ଚଳିତ ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ଘୋଷିତ ହେବା ପରେ ଆବେଦନକାରୀମାନେ ସେମାନଙ୍କର ପ୍ରାପ୍ତ ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ରର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ କରିପାରିବେ। ତ ରେଜଲ୍ଟ ଯେତେବେଳେ ପବ୍ଲିଶ ହେବ, ପବ୍ଲିଶ ହେବା ପରେ ଆପଣ ସାମ୍ସରେ ଅପଲୋଡ କରିବା ପାଇଁ ଅପସନ୍ ମିଳିଯିବ, ତ ସେଇଠି ଆପଣ ଅପଲୋଡ କରିପାରିବେ। ସୂଚନାଯୋଗ୍ୟ ଯେ ଚଳିତ ଶିକ୍ଷାବର୍ଷରେ ସମସ୍ତ ସରକାରୀ ଓ ବେସରକାରୀ ଆଇଟିଆଇ ଯେଉଁମାନେ ଏନ୍ସିଭିଟି ନ୍ୟୁ ଦିଲ୍ଲୀ ଦ୍ୱାରା ସହବନ୍ଧୀକୃତ ହୋଇଅଛନ୍ତି ଓ ସରକାରୀ ନିୟମାବଳୀ ଅନୁସାରେ ଯୋଗ୍ୟ ଅଟନ୍ତି, ସେହି ସମସ୍ତ ଆଇଟିଆଇ ମାନଙ୍କରେ ନାମଲେଖା ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଅଧିକ ବିବରଣୀ ନିମିତ୍ତ ପ୍ରାର୍ଥୀ ସହାୟତା ଟୋଲ୍ ଫ୍ରି ନମ୍ବର ସଂଯୋଗ ହେଲ୍ପଲାଇନ୍, ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଆପଣ ଯଦି କିଛି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ଏଇଠି ନମ୍ବର ଦେଖିବାକୁ ପାଉଥିବେ। ଏଇ ନମ୍ବର କିମ୍ବା ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ଯାହା ବି କିଛି ଆପଣ ବୁଝିବାକୁ ଚାହୁଁଛନ୍ତି, ବୁଝିପାରିବେ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନଟା ପହଞ୍ଚିବା ଦରକାର। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ନିହାତି ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.